ମାଇନର ଆକାଉଣ୍ଟକୁ ଆରବିଆଇର ଅନୁମତି। 10 ବର୍ଷ କିମ୍ବା ତା'ଠାରୁ ଅଧିକ ବୟସର ପିଲା ଖୋଲିପାରିବେ ବ୍ୟାଙ୍କ ଖାତା। ଜୁଲାଇ 1 ତାରିଖ ସୁଦ୍ଧା ଏହି ନିୟମକୁ ଲାଗୁ କରିବାକୁ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି ଆରବିଆଇ। ସ୍ୱାଧୀନ ଭାବେ ନିଜ ବ୍ୟାଙ୍କ ଖାତାକୁ ପରିଚାଳନା କରିପାରିବେ ପିଲା। ଯେଉଁ ମାଇନରମାନଙ୍କ ବୟସ 10 ବର୍ଷ କିମ୍ବା ତା'ଠାରୁ ଅଧିକ, ସେମାନେ ସ୍ୱୟଂ ନିଜ ନାମରେ ସେଭିଂସ୍ ବା ଟର୍ମ ଡିପୋଜିଟ୍ ଖାତା ଖୋଲିପାରିବେ ଏବଂ ଏହାକୁ ନିଜେ ଚାଳନା କରିପାରିବେ। 10 ବର୍ଷରୁ କମ୍ ଆୟୁ ଥିବା ଶିଶୁଙ୍କ ଖାତା ତାଙ୍କର ଅଭିଭାବକ ଯଥା ପିତା କିମ୍ବା ମାତା ଚାଳନା କରିପାରିବେ। ବ୍ୟାଙ୍କମାନେ ତାଙ୍କର ରିସ୍କ ମ୍ୟାନେଜମେଣ୍ଟ ପଲିସି ଅନୁସାରେ କେଉଁ ଆୟୁରେ ସ୍ୱାଧୀନ ଖାତା ଚାଳନା ଅନୁମତି ଦେବେ ଓ କ'ଣ କ'ଣ ସେବା ଦେବେ ଓ କେତେ ରାଶି ଲେନଦେନ କରିପାରିବେ, ତାହା ନିର୍ଣ୍ଣୟ କରିପାରିବେ। ବ୍ୟାଙ୍କିଂ ବ୍ୟବସ୍ଥା, ଆର୍ଥିକ କାରବାର ଓ ସଞ୍ଚୟର ଲାଭ ସହ ପିଲାଙ୍କୁ ପରିଚିତ କରାଇବାକୁ ପିଲାଙ୍କ ନାମରେ ଖୋଲିପାରିବେ ବ୍ୟାଙ୍କ ଖାତା। କାରଣ ଏହି ନିକଟରେ ରିଜର୍ଭ ବ୍ୟାଙ୍କ ମାଇନର ଆକାଉଣ୍ଟ ପ୍ରସ୍ତାବକୁ ମୋହର ମାରିଛି ଓ କହିଛି, 10 ବର୍ଷ ବୟସ କିମ୍ବା ତା'ଠାରୁ ଅଧିକ ବୟସ ପିଲାଙ୍କର ସେଭିଂସ୍ ଆକାଉଣ୍ଟ ଓ ଟର୍ମ ଡିପୋଜିଟ୍ ଖୋଲ ଓ ପିଲାଙ୍କୁ ବ୍ୟାଙ୍କିଂ ସୁବିଧା ଯୋଗାଇ ଦିଅ। ଏହା ଅର୍ଥନୈତିକ କ୍ଷେତ୍ରରେ ପିଲାଙ୍କୁ ସଶକ୍ତ କରିବାର ଏକ ବଡ଼ ପଦକ୍ଷେପ ବୋଲି କୁହାଯାଇଛି। ଆସନ୍ତୁ ଜାଣିବା ମାଇନର ଆକାଉଣ୍ଟ ଖୋଲିଲେ କି ପ୍ରକାରର ସୁବିଧା ପିଲାମାନେ ପାଇପାରିବେ। ପିଲାଙ୍କ ନାମରେ ସେଭିଂ ଆକାଉଣ୍ଟ ଖୋଲିପାରିବେ। ସର୍ତ୍ତ ସହ ଖୋଲିପାରିବେ ଟର୍ମ ଡିପୋଜିଟ୍ ଆକାଉଣ୍ଟ। ବାପା ମାଙ୍କୁ ଖାତାର ନିୟନ୍ତ୍ରଣ ଦେବାର ଆବଶ୍ୟକତା ନାହିଁ। ସ୍ୱାଧୀନ ଭାବରେ ନିଜ ଖାତାକୁ ଟଙ୍କା ଲେନଦେନ କରିପାରିବେ। କିଛି ସର୍ତ୍ତ ସହ ପିଲାଙ୍କୁ ବ୍ୟାଙ୍କ ଯୋଗାଇଦେବ ଏଟିଏମ୍ ଓ ଚେକ୍ ବହି। ଇଣ୍ଟରନେଟ୍ ବ୍ୟାଙ୍କିଂ ସୁବିଧା ମଧ୍ୟ ପାଇପାରିବେ ଉଭୟ ନାବାଳକ ଓ ନାବାଳିକା। ତେବେ ଏହିସବୁ ବ୍ୟାଙ୍କିଂ ସୁବିଧା ସବୁ ପିଲାଙ୍କୁ ମିଳିବ ନାହିଁ। ପିଲାଙ୍କୁ ଦେଖିବା ପରେ ରିସ୍କ ପଲିସି ଅନୁସାରେ କେଉଁ ପିଲାଙ୍କୁ କ'ଣ କ'ଣ ସୁବିଧା ଯୋଗାଇ ଦିଆଯିବ, ତାହା ସମ୍ପୃକ୍ତ ବ୍ୟାଙ୍କ ନିଷ୍ପତ୍ତି ନେବେ। ଆରବିଆଇ କହିଛନ୍ତି, କୌଣସି ମାଇନର ଆକାଉଣ୍ଟରେ ଜମା ରାଶି ଶୂନ ହେବା ଉଚିତ ନୁହେଁ। ଏହା ବ୍ୟାଙ୍କକୁ ସୁନିଶ୍ଚିତ କରିବାକୁ ହେବ ଯେ ମାଇନର ଆକାଉଣ୍ଟରେ ସବୁବେଳେ କିଛି ନା କିଛି ଟଙ୍କା ଜମା ରହିବ। ମାଇନର ଆକାଉଣ୍ଟ ଖୋଲିଥିବା ପିଲାଙ୍କୁ 18 ବର୍ଷ ହେବା ପରେ ଖାତାକୁ ଅପଡେଟ୍ କରାଯିବ। ବ୍ୟାଙ୍କମାନେ ଖାତାଧାରୀ ପିଲାମାନଙ୍କୁ ସେମାନଙ୍କର ଖାତା ସମ୍ପର୍କିତ ସମସ୍ତ ନିୟମ ଓ ସର୍ତ୍ତ ସ୍ପଷ୍ଟ ଭାବେ ଜଣାଇବାକୁ ପଡ଼ିବ।